ଅଶ୍ଳୀଳ ଭିଡିଓ ମାମଲା, ଆଜି ଜର୍ମାନୀ ଫ୍ରାଙ୍କଫର୍ଟରୁ ବେଙ୍ଗାଲୁରୁ ଫେରିପାରନ୍ତି ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭାନ୍ନା। ସେ ପହଞ୍ଚିବା ମାତ୍ରେ ତାଙ୍କୁ ବିମାନ ବନ୍ଦରରୁ ନିଜ ହେଫାଜତକୁ ନେବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେ ଏସ୍ଆଇଟି ଆଗରେ ବୟାନ ରଖିବେ। ସିଆର୍ପିସିର ଧାରା 41A ଅନୁସାରେ ଏସ୍ଆଇଟି ନୋଟିସର 24 ଘଣ୍ଟା ମଧ୍ୟରେ ହାଜର ହେବାର ନିୟମ ରହିଛି। ସେପଟେ ଏହି ମାମଲାରେ ସିଦ୍ଧରମୈୟା ସରକାର କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର। ଦୋଷୀକୁ ରକ୍ଷା କରିବା, ସୁରକ୍ଷା ଦେବାର କୌଣସି ଅଭିପ୍ରାୟ ନାହିଁ ବୋଲି ସେ କହିଛନ୍ତି। ଏହି ମାମଲାରେ କେବଳ ପ୍ରଜ୍ୱଳ ନୁହନ୍ତି, ତାଙ୍କ ବାପା ତଥା ଜେଡିଏସ୍ ବିଧାୟକ ଏଚ୍ ଡି ରେଭନ୍ନାଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ତେଣୁ ପ୍ରଥମ ଥର ଲାଗି ବିବୃତ୍ତି ରଖିଛନ୍ତି ହାସନ ସାଂସଦ ପ୍ରଜ୍ୱଳ ରେଭନ୍ନା। ସେ କହିଛନ୍ତି, ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ସେ ସିଆଇଡି ବେଙ୍ଗାଲୁରୁ ନିକଟରେ ହାଜର ହେବେ ବୋଲି ତାଙ୍କ ଓକିଲଙ୍କ ଜରିଆରେ ସୂଚନା ଦେଇଛନ୍ତି। ପ୍ରଜ୍ୱଳଙ୍କ ପୂର୍ବତନ ଡ୍ରାଇଭର କାର୍ତ୍ତିକଙ୍କ ଫୋନ୍କୁ ଏସ୍ଆଇଟି ଜବତ କରିଛି ଏବଂ ଡାଟା ରେଟ୍ରିଭାଲ ପଦକ୍ଷେପ ନେଇଛି। ପୂର୍ବରୁ କାର୍ତ୍ତିକ କହିଥିଲେ, ଭିଡିଓ କ୍ଲିପ୍ଗୁଡ଼ିକୁ ସେ କର୍ଣ୍ଣାଟକ ବିଜେପି ସଭାପତି ତଥା ଓକିଲ ଦେବରାଜ ଗୌଡ଼ଙ୍କୁ ଦେଇଛନ୍ତି। ଏହି ମାମଲାରେ ଉଭୟ ବାପା ପୁଅଙ୍କ ବିରୋଧରେ ଆଇପିସିର ଧାରା 354A, 354D, 506, 609 ଅନୁସାରେ ମାମଲା ରୁଜୁ କରିଛି। ଏହି ବହୁଚର୍ଚ୍ଚିତ ମାମଲା ଲୋକଲୋଚନକୁ ଆସିବା ପୂର୍ବରୁ ଗତ ଏପ୍ରିଲ 26ରେ ସରିଥିଲା ଲୋକସଭା ନିର୍ବାଚନ। ହାସନ ଆସନରୁ ପୁଣି ଥରେ ପ୍ରାର୍ଥୀ ଅଛନ୍ତି ଜେଡିଏସ୍ ବିଜେପି ମେଣ୍ଟର ପ୍ରଜ୍ୱଳ ରେଭନ୍ନା।